ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ଗୋଟେ ମାଛ ତରକାରୀ, ଯେଉଁ ମାଛ କି ଏଇ ବର୍ଷା ଦିନେ ମିଳେ, ଏଇ ସିଜନରେ ମିଳେ। ମୁଁ ଲାଷ୍ଟକୁ ଏ ମାଛ ନାଁ କହିବି, କିନ୍ତୁ ଆପଣମାନେ କୁହନ୍ତୁ ମାଛଟା ଦେଖିକି ଏଇଟା କେଉଁ ମାଛ ପ୍ଲିଜ୍। ବହୁତ ବଢ଼ିଆ ଟେଷ୍ଟି ତରକାରୀ ଆଉ ବହୁତ ଚିକଣ। ଯେତିକି ତେଲ ନେଇଥିବେ ତାଠୁ ଅଧିକା ତେଲ ହେଇଯିବ। ଦେଖନ୍ତୁ, ମାଛଟା ଭଲ ଭାବରେ ଧୋଇ ଦେଇଛି, ଆପଣ ଦେଖାଉଛି। ଦେଖନ୍ତୁ, କେଉଁ ମାଛଟା କୁହନ୍ତୁ ତ। ଦେଖ କେତେ ସୁନ୍ଦର। ଖାଲି ଏଇ ସିଜନରେ ମିଳେ, ଆଉ କେଉଁ ସିଜନରେ ବର୍ଷକରେ ଥରେ ମିଳେ, ଆଉ କେଉଁ ମାସରେ ମିଳେ ନାହିଁ। ତା ପାଇଁ ନେଇଯିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ। କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣକୁ ବାଟିଦେବା। ତାପରେ 2ଟା ଟମାଟୋ, ସେଇଟା ମାନେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି କରି ରଖିବା। ଆଳୁ ନେଇଛି, ଯେଉଁଠିକି ଚୋପା ଲାଗିଛି ତାକୁ ଧୋଇଦେବା। ତାପରେ ଆମେ ମାଛକୁ ମ୍ୟାରିନେଟ୍ କରିଦେବା। ତାପରେ ଦେଇଦେବା ହଳଦୀ ପାଉଡ଼ର, ତାପରେ ଦେଇଦେଲି ଲୁଣ, ତାପରେ ଟିକେ ଲେମ୍ବୁ। ମାଛକୁ ଭଲ ଭାବରେ ଗୋଳେଇ ଦେବା। ବହୁତ ସ୍ମୁଥ୍, ହାତକୁ ସିନା ମୁଣ୍ଡଟା ଟିକେ କଣ୍ଟା ଲାଗୁଛି, ହାତ ପୁରା ସ୍ମୁଥ୍। ତାପରେ ମୁଁ ନେଇଗଲି ତେଲ କରେଇ। ତେଲ କରେଇ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି। ଆପଣ ପୁରା ସିମ୍ରେ ଆକୁ ଥୋଇବେ, ନହେଲେ ତାପରେ ଯେଉଁ ବିସ୍ଫୋରଣଟା ହେବ ଆପଣ ଭାବିପାରିବେ ନାହିଁ। ତେଣୁକରି ଧ୍ୟାନ କରି ମାଛ କରିବେ। ଏ ମାଛଟା ବହୁତ ଜଲ୍ଦି ଫୁଟେ, ଠୋ ଠାଇ ଫୁଟିବ। ସେତେବେଳେ ତ ଏମିତି ଯେଉଁ ନଥିଲା କି କରେଇ ଆମେ ଦେଇ ଦେଉଥିଲୁ, ସେତେବେଳେ ଆମେ ଥାଳି ନହେଲେ ପ୍ଲେଟ୍ ତାପରେ ଘୋରା ହେଉଥିଲା। ଦେଖନ୍ତୁ, ପୁରା ଠୋ ଠାଇ ଫୁଟିଲା। ମୁଁ ତାକୁ ଘୋରେଇ ଦେଲି ପୁରା, ମୋତେ ବହୁତ ଡର। ତାପରେ ଗ୍ୟାସ୍ ବନ୍ଦ କରିକି ମୁଁ ତାକୁ ନଉଟଉଛି, ଏପଟ ସେପଟ କଲି। ଆପଣ ବହୁତ ରିସ୍କରେ କରିବେ, କିନ୍ତୁ ମାଉଁସିଆ ଗୋଟିଏ କଣ୍ଟା ତା'ର, ବହୁତ ଟେଷ୍ଟି ମାଛ। ଖାଲି ଗୋଟିଏ ଧ୍ୟାନ ଦେବେ ଯେ ମାଛଟା ଫୁଟିବ। ଆଉ ଯଦି ଆପଣ ମାଛଟା କାଟିଲା ଟାଇମ୍ରେ ଯଦି କଟିଂ କରିକି ନେଇ ଦେଖନ୍ତୁ, ଯଦି ଆପଣ କାଟି ଦେଇଥିବେ, କଟିଂ କରିକି ଆଣିଥିବେ, ତାହେଲେ ଭଲ ଭାବରେ ମାଛ ଯେଉଁ ମଝି ମଝି କାଟି ଦେଇଥିବେ ତାହେଲେ ଫୁଟିବ ନାହିଁ, ତଥାପି ଫୁଟିବ। ଦେଖନ୍ତୁ, ମାଛକୁ ଏମିତି ଘୋରେଇ ଘୋରେଇ ମୁଁ ସବୁ ଭାଜିଦେଲି, ସବୁ ମାଛ ଯାକ। 1 କେଜି ମାଛ ଥିଲା। ଦେଖନ୍ତୁ, ଏମିତି ହେଇଗଲା, ଭଲ ଭାବରେ ହେଇଗଲା। ଦେଖନ୍ତୁ କେତେ ତେଲ, ମୁଁ ଯେତିକି ତେଲ ଦେଇଥିଲି ତା ଡବଲ୍ ତେଲ ବାହାରି ପଡ଼ିଲାଣି ମାଛରେ। ଯେହେତୁ ସେ ମାଛ ତେଲଟା ଖାଇଲେ ଦେହ ପାଇଁ ଭଲ, ସେଥିପାଇଁ ମୁଁ ତେଲଟା କାଢ଼ିଲି ନାହିଁ, କେଉଁ ରଖିବି। ତାପରେ ଦେଇଦେଲି ଫୁଟଣ, ଗୋଟିଏ ଡାଲଚିନି ଦେଇଛି। ଦେଖନ୍ତୁ, ତାପରେ ପିଆଜ, ରସୁଣ, ଅଦା ଯେଉଁଟା ବଟା ହେଇଥିଲା, କଞ୍ଚା ଲଙ୍କା, ସେଇ ପେଷ୍ଟଟା ଆମେ ଦେଇଦେବା। ଦେଖନ୍ତୁ, ଟିକେ ଗୋଳେଇଲା ପରେ ତାପରେ ଆମେ ଯେଉଁ ଟମାଟୋ ବଟାଟା, 2ଟା ଟମାଟୋ ତାକୁ ଦେଇଦେବା। ଆଉ ମୁଁ ତ ନଥିଲି, ସେଥିପାଇଁ କି ମୁଁ ଭିଡ଼ିଓ 2-3 ଦିନ ଅପଲୋଡ଼ କରିନଥିଲି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଇଦେବା ହଳଦୀ ପାଉଡ଼ର। ତାପରେ ଦେଇଦେବା ଏଇଟା ତୀଖା ଲାଲ ଦେଇଛି ରାଗ ପାଇଁ, ଆଉ ତାପରେ ଦେଇଦେଲି କାଶ୍ମୀର ଲାଲ ମିର୍ଚି କଲର୍ ପାଇଁ। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ସୋରିଷ ବଟା ଯେଉଁଟା ମସଲା, ସୋରିଷ ଆଉ ଜିରା ମୁଁ ବାଟିକି ରଖିଦେଇଛି, ଆପଣଙ୍କୁ ଦେଲାବେଳକୁ କହିବି, ମୁଁ ଛାଣିକି ଦେବି। ତାପରେ ଦେଖନ୍ତୁ, ଆଉ ମାଛ ଆଳୁକି ଏମିତି ମୁଁ ଭାଜି ଦେଇ କାଟି ଦେଇଛି। ତାପରେ ଘୋରେଇ ଘୋରେଇ ଆମେ ମସଲା କଷିଦେବା। ଦେଖନ୍ତୁ, ଯେତେବେଳେ ପିଆଜ, ରସୁଣ, ଅଦାଟା କରିଛି, କଷା ହେଇଗଲା ପରେ, ତା'ର ବାସ୍ନାଟା ପଳେଇଲା ପରେ ଯାଇକି ଆମେ ସୋରିଷ ମସଲା ଦେବା। ତାପରେ ଆଳୁ ଦେଇଦେବା ଯେଉଁ ଭାଜିଥିଲୁ। ମସଲା ଟିକେ ହେଇଗଲାଣି, ସେଥିପାଇଁକି ଆମେ ଆଳୁ ଦେଇଦେଲୁ। ଆଳୁରେ ଆଉ 5-10 ମିନିଟ୍ କଷିଦେବା। ଦେଖନ୍ତୁ, ଟମାଟୋ ବି ଦେଇଛୁ, ଟମାଟର ବି କଲର୍ ଆଇଛି, ଲାଗୁଛି କେତେ ସୁନ୍ଦର ଲାଗୁଛି ତରକାରୀ ଦେଖାଯାଉଛି। ବହୁତ ଟେଷ୍ଟ ମାଛ। ଆପଣ ଏଇ ମାଛଟାକୁ ଆଣନ୍ତୁ ଆଉ ଖାଆନ୍ତୁ।
ତ ଟିକେ ଧ୍ୟାନରେ ଭାଜନ୍ତୁ, ଯେମିତି ଫୁଟିବ ନାହିଁ, ଘୋରେଇ ଘୋରେଇ ଭାଜିବେ। ଆପଣଙ୍କ ପାଖରେ ଥାଳି ଥିବ, ଆମେ ତ ଦେଖିଛୁ, ମୁଁ ତ ବି ଆଗରୁ ଗାଁରେ ଥାଳି ଘୋରେଇ ଭାଜୁଥିଲି। ତାପରେ ଏବେ ସିନା ଏମିତି ହେଇଗଲାଣି କଭର ଦିଆ, ନହେଲେ ସେତେବେଳେ ତ ଥାଳି ଘୋରାଇକି ଭଜା ହେଉଥିଲା ଏ ମାଛ। ଆଉ ବହୁତ ଟେଷ୍ଟ, ଆମ ଶ୍ୱଶୁରଙ୍କର ପ୍ରିୟ ମାଛ ଇଏ। ତାପରେ ଦେଖନ୍ତୁ, ତାପରେ ଯେଉଁଟା ସୋରିଷ ମସଲା ବାଟିଥିଲି, ସୋରିଷ ଜିରା, ସେଇଟା ଆପଣ ଦେଖିନଥିଲି, ସେଥିପାଇଁ ମୁଁ କହିଦେଉଛି। ତାର ମୁଁ ପିଉଡ଼ିଟା ମାନେ ଗର୍ଦାକୁ ପୁରା ଛାଣି ଦେଇଛି, ସେଇଟା ଦେବା। ଦେଖନ୍ତୁ, ଗରମ ପାଣି ମୁଁ ଦେଲି। ଯେତେବେଳେ ଫାଷ୍ଟ ମାଛ ନେଇକି ଆସିଲେ, ମୋତେ କହିଲେ, ମୁଁ କେଉଁ ମାଛ ଆଣିଛି କହିଲୁ? ମୁଁ କହିଲି, କେଉଁ ମାଛ? ନା, ମୋ ବାପାଙ୍କ ପ୍ରିୟ ମାଛ। ସେ ପ୍ରିୟ ମାଛ କହିଲା ବେଳକୁ ମୁଁ ଜାଣିଦେଲି ମାଛ ନା। ମାଛଟା ନାଁ ହେଉଛି ମୁସିଆଳି। ଆପଣ ଦେଖନ୍ତୁ, ବହୁତ ଟେଷ୍ଟ ମାଛ। ଏଇ ସିଜିନରେ ମିଳେ, ଆଉ କେଉଁ ସିଜିନରେ ମିଳେ ନାହିଁ। ଏଇଟା ପୁରା ଆମ ନଈ ମାଛ, ମାନେ ମହାନଦୀ ନଈର ମିଠା ମାଛ। ଆପଣ ଆଣନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ମାନେ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ, ସବୁ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ସବୁଯାକ ଭିଡ଼ିଓ ଆପଣ ପାଇପାରିବେ। ଦେଖନ୍ତୁ, ମାଛ ଟିକେ ଫୁଟିଲା ପରେ, ଯେମିତି ମାଛକୁ ଦେଖିବା, ଆଳୁ ପକାଇଲା ପରେ ଯେମିତି ଫୁଟିଗଲା, ତାପରେ ଆମେ ମାଛ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ତେଲଟା ଦେଖିଥିବେ, ମାଛ ଯେତେବେଳେ ପଡ଼ିଯିବ, ତାପରେ ଦେଖିବେ ଆପଣ କରେ ମାନେ କେତେ ତେଲ। ବହୁତ ଚିକଣ ମାଛ ଇଏ, ବହୁତ ଚିକଣ ଆଉ ବହୁତ ବି ଟେଷ୍ଟି, ବହୁତ ଟେଷ୍ଟି। ମୁଁ ବାହାରିଲା ପରେ ପ୍ରଥମ ଥର, ମୁଁ ବାପଘରେ ବି ଖାଇନଥିଲି, ମୋ ଶାଶୁଘରେ ଏଇ କଟକରୁ ଖାଇଲି। ସବୁ ଯାକ ଏଇ ନରାଜରେ ନଈ ମାଛ ଆସେ। ତାପରେ ଦୁଇଟା କଞ୍ଚା ମାଛ ମାନେ ଲଙ୍କା ପକାଇଦେବା। ମାଛଟାକୁ ଆପଣ ଯେମିତି ଭଲ ଭାବରେ ଭାଜିବେ। ଦେଖନ୍ତୁ, ମୁଁ ଟିକେ ଆମ୍ବୁଲ ପକାଇ ଦେଇଛି। ଆମ୍ବୁଲ ନ ପଡ଼ିଲେ ଭଲ ଲାଗିବ ନାହିଁ। ଆମ ଯେହେତୁ ସୋରିଷ ପଡ଼ିଛି, ସୋରିଷ ମାଛ, ଆମ ତ ଓଡ଼ିଆର ଟିକେ ଆମ୍ବୁଲ, ମାଛ ତରକାରୀରେ ଟିକେ ଆମ୍ବୁଲ ନହେଲେ କିନ୍ତୁ ମାଂସିଆ, ପିଲାମାନେ ବି ସବୁ ଖାଇଦେବେ। ଗୋଟିଏ କଣ୍ଟା, ବହୁତ ଟେଷ୍ଟ ମାଛ। ଦେଖନ୍ତୁ, ମାଛ ଦେଖେଇ ଦେଇଛି ଆପଣ କେମିତି ମାଛ। ଆଠୁ ବହୁତ ଆଉ ଟିକେ 15 ଦିନ ମାସେ ପରେ ଆହୁରି ବଡ଼ ବଡ଼ ମୂଷିଆଳି ବି ଆସିବ। ବର୍ତ୍ତମାନ ବାହାରୁଛି ନଈରୁ, ଫାଷ୍ଟ ଫାଷ୍ଟ ବାହାରୁଛି। ବହୁତ ଟେଷ୍ଟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହେଲା, ଆମର ପୁରା ଓଡ଼ିଆ ତରକାରୀ, ମୂଷିଆଳି ମାଛ ତରକାରୀ ଝୋଳ। ଆପଣ ଚେଷ୍ଟା କରନ୍ତୁ ଆଉ ଖାଆନ୍ତୁ। ଯେଉଁମାନେ ବି ଡରୁଛନ୍ତି ଯେ ମାଛ ଫୁଟିବ, ଆପଣ ଘୋରେଇ ଘୋରେଇ ମାଛ ଭାଜନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ। ମୁଁ ନିଜେ ଖାଇଛି, ମୁଁ ଜାଣିଛି ବହୁତ ଟେଷ୍ଟ। ଜୟ ଜଗନ୍ନାଥ।